ଦୀପିକାଙ୍କ ଧାରଣା ଆଜି 66 ଦିନରେ ପହଞ୍ଚିଛି। ଗତକାଲି ଦୀନେଶଙ୍କ ପରିବାର ଲୋକେ ଘରକୁ ଫେରିବା ପରେ ଦୀପିକା ଦୀନେଶଙ୍କ ଘର ବାରଣ୍ଡାରେ ଟାଣିଥିବା ପାଲକୁ ଚିରି ଦେଇଥିଲେ, ଯାହାଫଳରେ ଏକ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ବିଳମ୍ବିତ ରାତି ପର୍ଯ୍ୟନ୍ତ ଦୀପିକା ଏବଂ ଦୀନେଶଙ୍କ ପରିବାର ମଧ୍ୟରେ ପାଟିତୁଣ୍ଡ ଜାରି ରହିଥିଲା। ଘରେ ପହଞ୍ଚିବା ପରେ ଦୀପିକାଙ୍କ ଟେଣ୍ଟ ଭାଙ୍ଗିବା ସହିତ ପାଲକୁ ଚିରି ଦେଇଥିଲେ ଦୀନେଶଙ୍କ ପରିବାର ଲୋକେ। ସେମାନଙ୍କ କହିବା କଥା, ତାଙ୍କ ଘର ଆଗରେ ବସିବାକୁ କିଏ ଦୀପିକା? ସେପଟେ ଦୀପିକା କହିଛନ୍ତି, ତାଙ୍କ ପୁଅ ଦୀନେଶଙ୍କ ସହିତ ସମ୍ପର୍କ ଥିଲା, ପୁଅଟିଏ ଜନ୍ମ ହୋଇଛି, ତେଣୁ ତାଙ୍କର ହକ୍ ରହିଛି। ବ୍ରହ୍ମପୁର ଦେଶୀ ବେହେରା ସାହିରେ ଏ ଘଟଣା ସେତେବେଳେ ଘଟିଥିଲା, ପୁରା ସାହି ସେଠାରେ ଏକାଠି ହୋଇଯାଇଥିଲା, କାରଣ ବିବାଦ 2 ମାସରୁ ଅଧିକ ହେବା ଆରମ୍ଭ ହୋଇଛି। ଉତ୍ତେଜନାମୂଳକ ପରିସ୍ଥିତି ଭିତରେ ଦୀପିକା ଏବଂ ଶାଶୁଘର ଲୋକଙ୍କ ଭିତରେ ବାକ୍ ବିତଣ୍ଡା ଚାଲିଥିଲା, କିନ୍ତୁ ଦୀନେଶ ନିଜ ଘରକୁ ଫେରିନଥିଲେ। ପରିବାର ଲୋକେ କହିଛନ୍ତି, ଦୀନେଶ ଏବେ ଭୁବନେଶ୍ୱରରେ ଅଛନ୍ତି। ହକ୍ ପାଇଁ ଲଢ଼େଇ ଜାରି ରଖିଛନ୍ତି ଦୀପିକା। ଦିନେ କି 2 ଦିନ ନୁହେଁ, 2 ମାସରୁ ଅଧିକ ହେବ ଦୀନେଶଙ୍କ ଘର ଆଗରେ ଦୀପିକା ଧାରଣାରେ ବସିଛନ୍ତି ଆଉ ନ୍ୟାୟ ମାଗୁଛନ୍ତି।
ଆମ ଦାଣ୍ଡରେ କେମିତି କରୁ ଆମେ ଚିରିବୁନି ଯେ? ମୁଁ ତ ଚିରିଲି, ସେ ଛାଡୁନି କଣ? ମତେ ପିଠି ବାଡେଇଛି, ମୋ ପିଠି ବାଡେଇଲା, ମୋ ପିଠି ବାଡେଇଲା, ବାଡେଇଲା ତ ମୁଁ ଚିରିଦେଲି ତ। ହଁ, ସେ ବାଡେଇଲା କଣ? ହଁ।
ମିଡିଆ ଅଛନ୍ତି, ପୋଲିସ ଥିଲେ, ସମସ୍ତେ ଥିଲେ। ମୁଁ ବାଡାବାଡି କିଛି କରିନି, ଖାଲି ମିଛ ଅଭିଯୋଗ କରୁଛନ୍ତି।
କିଏ? ଆମେ ଯାଇଥିଲୁ, ଆମ ଘରକୁ ଆଇଲୁ, ଆମେ ସେ ତେଲ ପକେଇ ଦଉଛି, ତା ବିଦ୍ୟାରେ କରୁଛି ବୋଲି କହିଲାକୁ ଆମେ ଛାଡିକି ପଳେଇଲୁ। ଆଉ ଆମ ଘରକୁ ଆମେ ଆଇବୁନି କି? ହଁ, ଏଇଟା ଆମ ଘର। ହଁ, ଆମେ ଆଇବୁନି ନା କଣ? କେଜାଣି ସମାଧାନ ଆମେ କଣ ଜାଣିଛୁ? ଆମେ କଣ ନେବୁ? ଆମେ କଣ କାହାକୁ ରଖୁଛୁ ନା?
ଚାବି କିଏ ପକେଇଥିଲା କଣ ମୁଁ ଜାଣିନି। ମୋ ନାଁରେ କେସ୍ ପକେଇ ଦେଇଛନ୍ତି କି ମୁଁ ଚାବି ପକେଇଥିଲି, ବଟ୍ ଯେତେବେଳେ ପୋଲିସ ଅଛନ୍ତି ଆଗରେ ଆଉ ତାଙ୍କେ ସବୁ 24 ଆୱାର୍ସ ତାଙ୍କ ଘରକୁ ଜଗୁଛନ୍ତି, ମତେ ଜଗୁଛନ୍ତି, ଆଉ ମୁଁ କେତେବେଳେ ପକେଇଥିଲି ଚାବି ଆପଣ କୁହନ୍ତୁ? ଆଉ ଯେହେତୁ ତାଙ୍କେ ଆସିଲେ, ଆସିଲା ପରେ ପାଲ ଫାଲ ମୋର ଜେଜେ ଶାଶୁ ସବୁ ଚିରାଚିରି କଲେ, ଭାଙ୍ଗା ଭାଙ୍ଗି କଲେ, ଆଉ ମୁଁ ହାରାସ ହେଇଗଲି। ଆଉ ଶୁଣିବାର ନାହିଁ। ଯେବେ ଦୀନେଶ ଆସିବ ତ ଆଙ୍କେ ବାହାରୁ ଆସିପାରିବେ, ନହେଲେ ଆସିବେନି।
ତ 76 ଦିନ ହେବ ଧାରଣାରେ ବସିଥିବା କେ ଦୀପିକା ବର୍ତ୍ତମାନ ସମୟରେ ପୁଣି ଚର୍ଚ୍ଚାରେ। ଦୀର୍ଘଦିନ ଧାରଣାରେ ବସିଥିବା ବେଳେ ଦୀନେଶଙ୍କ ପରିବାର ତାଲା ପକାଇ କେଉଁଆଡ଼େ ପଳାଇଥିଲେ। ତେବେ ଗତକାଲି ଯେତେବେଳେ ବ୍ରହ୍ମପୁର ଫେରିଥିଲେ ଏବଂ ଚାବି ଖୋଲି ଘରକୁ ଯିବା ବେଳେ ଦୀପିକା ଟାଙ୍ଗିଥିବା ପାଲକୁ ଚିରି ଦେଇଥିବା ଅଭିଯୋଗ ହୋଇଛି। ଫଳରେ ଘଟଣାସ୍ଥଳରେ ଗୋଟେ ହାତାହାତି ପରିସ୍ଥିତି ସୃଷ୍ଟି ହୋଇଥିଲା, ବାକ୍ ବିତଣ୍ଡା ସୃଷ୍ଟି ହୋଇଥିଲା। ତେବେ ଯେଭଳି ଭାବରେ ଦୀନେଶଙ୍କ ପରିବାର ଦୀପିକାଙ୍କୁ ମାଡ଼ ମାରିଥିବା ମଧ୍ୟ ଅଭିଯୋଗ ହୋଇଛି। ଯଦି ଏପଟେ ମୋର କିଛି ହୁଏ ତାହେଲେ ଦୀନେଶଙ୍କ ପରିବାର ଦାୟୀ ବୋଲି ଦୀପିକା କହିଛନ୍ତି। ଶାଶୁଘରେ ନିଜର ହକ୍ ଦାବିରେ ବାରଣ୍ଡାରେ ଧାରଣା ଦେଇଛନ୍ତି ଦୀପିକା। ଦୀପିକାଙ୍କୁ ଏବଂ ଯେଉଁ ଦୀନେଶଙ୍କ ପରିବାର ରହିଛନ୍ତି ଏବଂ ଦୀପିକା ଦୀର୍ଘ ସମୟ ଧରି ଯୁକ୍ତିତର୍କ ହୋଇଥିବାର ଦେଖିବାକୁ ମିଳିଛି। ପାଲ ଚିରାକୁ ନେଇ ଯୁକ୍ତିତର୍କ ହୋଇଛି, ବାକ୍ ବିତଣ୍ଡା ହୋଇଛି। ପରେ ଦେଖିବା କି ଦୀନେଶଙ୍କ ପରିବାର ଲୋକଙ୍କୁ ଭିତରକୁ ନ ଛାଡ଼ିବାକୁ ମଧ୍ୟ ଅଡ଼ି ବସିଥିଲେ ଦୀପିକା। ତ ଏହାରି ଭିତରେ ଧାରଣା ଯେତେବେଳେ 66 ଦିନରେ ପହଞ୍ଚିଲାଣି, ଦୀନେଶ କାହିଁକି ଆସୁନାହାନ୍ତି ଯେତେବେଳେ ଦୀପିକା କହୁଛନ୍ତି ଏବଂ କୋର୍ଟରେ ସମାଧାନ ହେବ ବୋଲି ଦୀନେଶଙ୍କ ପରିବାର କହୁଛନ୍ତି। ଦୀର୍ଘଦିନ ଧରି ଘରେ ତାଲା ପକାଇ ଘର ଛାଡ଼ି ଚାଲିଯାଇଥିବା ଦୀପିକାଙ୍କ ଶାଶୁ ଶ୍ୱଶୁର ବା ଦୀନେଶଙ୍କ ପରିବାର ଲୋକେ ଯେତେବେଳେ ଗତକାଲି ଫେରିଥିଲେ, ସେତେବେଳେ ଏଭଳି ଗୋଟେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଅଧିକ ସୂଚନା ପାଇଁ କୈଳାସ ବେହେରା ଆମ ପ୍ରତିନିଧି ଆମ ସହିତ ସେଠାରେ ଯୋଡ଼ି ହୋଇଛନ୍ତି। କୈଳାସ, ଦୀପିକା ମାମଲା ଯେତେବେଳେ ନୂଆ ମୋଡ଼ ଆସିଛି ଏବଂ ଦୀର୍ଘଦିନ ପରେ ଦୀନେଶଙ୍କ ପରିବାର ଯେତେବେଳେ ଘରକୁ ଫେରିଛନ୍ତି, ସେତେବେଳେ ଗତକାଲି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା, ହାତାହାତି ହୋଇଥିଲା ଏବଂ ବାକ୍ ବିତଣ୍ଡା ହୋଇଥିଲା। ବର୍ତ୍ତମାନ ଏହାକୁ ନେଇକି ଦୀପିକା କଣ କହୁଛନ୍ତି, କଣ ପ୍ରତିକ୍ରିୟା ଆସୁଛି?
ଦେଖୁন, ନିହାତି ଭାବେ ସ୍ୱାଗତିକା, ଯେହେତୁ ଗତ ଗଣେଶ ପୂଜା ପରଠାରୁ ସେମାନେ ଦୀନେଶଙ୍କ ପରିବାର ଲୋକ କେଉଁଆଡ଼େ ଚାଲି ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେମାନେ ଯାହାକି ଗତକାଲି ଅପରାହ୍ନ ଘରକୁ ଫେରିଥିଲେ ଏବଂ ଅପରାହ୍ନ ଘରକୁ ଫେରିବା ପରେ ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ହୋଇଥିଲା ଏବଂ ଦୀପିକାଙ୍କ ଯେଭଳି ଭାବେ ଦୀନେଶଙ୍କ ଘର ବାରଣ୍ଡାରେ ବସିଥିଲେ ଏବଂ ଏହା ସହିତ ତାଙ୍କର ଯେଉଁ ପାଲ ଥିଲା ସେଇ ପାଲକୁ ସମ୍ପୂର୍ଣ୍ଣ ରୂପେ ଚିରି ଦିଆଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ଯେଭଳି ଭାବେ ତୁ ତୁ ମେ ମେ ଚାଲିଥିଲା ଦୀନେଶଙ୍କ ପରିବାର ସହିତ ଯାହାକି ଦୀପିକାଙ୍କ, ଏବଂ ପରବର୍ତ୍ତୀ ସମୟରେ ଏହି ସ୍ଥାନୀୟର କିଛି ଶ୍ରମିକ ଶ୍ରେଣୀର ଲୋକମାନେ ଆସି ପୁଣି ଥରେ ଦୀପିକାଙ୍କ ପାଲକୁ ଭିଡ଼ିଛନ୍ତି ଏବଂ ଦୀପିକା ମଧ୍ୟ ବର୍ତ୍ତମାନ ସୁରକ୍ଷିତ ଭାବେ ସେଠାରେ ଏବେ ଧାରଣା ସ୍ଥଳରେ ବସିଛନ୍ତି। ତେବେ ଏନେଇ ଦୀପିକାଙ୍କ ସହିତ ଅଧିକ ଆଲୋଚନା କରିବା ଯେ ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ କ'ଣ ହେଇଥିଲା କ'ଣ ନାହିଁ। ଆଉ ଦୀପିକା କ'ଣ କହିବେ, ଯେଭଳି ଏବେ ଗତକାଲି ଅପରାହ୍ନରୁ ହେଇଥିଲା ଘଟଣା, ଉତ୍ତେଜନାମୂଳକ ପରିସ୍ଥିତି ହେଇଥିଲା, ଆପଣଙ୍କ ସହିତ ଦୀନେଶଙ୍କ ପରିବାର ସହିତ ଯାହାକି ପାଟିତୁଣ୍ଡ ହେଇଥିଲା, କେତେ ସମୟ ଧରି ଚାଲିଥିଲା ଆଉ ରାତିରେ ଆଉ କିଛି ଅଣାୟତ୍ତ ପରିସ୍ଥିତି ଥିଲା କି ନା କ'ଣ?
ଆଜ୍ଞା, ରାତିରେ 8ଟା 9ଟା, 9:30 ଆରାଉଣ୍ଡ ଯାଏ ମାନେ ପାଟିତୁଣ୍ଡ ଚାଲିଥିଲା। ଆଉ ଲୋକ ବି ଆସିକି ତାଙ୍କୁ ବୁଝେଇଥିଲେ, ବହୁତ କଥା ମାନେ ବୁଝେଇଥିଲେ, ବଟ୍ ତାଙ୍କ କୌଣସି କଥାକୁ ମାନେ ବୁଝୁନଥିଲେ। ଆଉ ବହୁତ ଟାଇମ୍ ଧରିକି ଲୋକମାନେ ସଲ୍ୟୁସନ୍ ତାର ବାହାର କରିବା ପାଇଁ ତାଙ୍କ ସାଙ୍ଗରେ ଡିସ୍କସ୍ କରୁଥିଲେ। ଫିର୍ ବି ମୋର ଶାଶୁ ଶ୍ୱଶୁର ମାନେ ଖାଲି କହୁଛନ୍ତି କି ତାଙ୍କର କ'ଣ ଛୁଆ ଅଛି, ଛୁଆଟାକୁ ଦେଇଦିଅ। ଆଜ୍ଞା, ଯେଉଁଦିନ ସେକେଣ୍ଡ ତାରିଖ ଦିନ ମୁଁ ତାଙ୍କ ଘରକୁ ଯାଇଥିଲି, ମୋ ଛୁଆ ତାଙ୍କ ଘରେ ଥିଲା। ତ ସେଇ ଟାଇମ୍ରେ ମୋର ଛୁଆର ଗରମ ପାଣି ଆଉ ଯେଉଁ ମାନେ ସେରେଲାକ୍ ଫେରେଲାକ୍ ସବୁ ବାହାରୁ ଫୋପାଡ଼ି ଦେଇଥିଲେ। ସେଇଠି ଆପଣ ଜାଣିପାରୁଥିବେ କି ଆଙ୍କେ ଯଦି ଛୁଆଟା ରଖିଥାନ୍ତ ତ ରଖିଥାନ୍ତ, ଆଉ ମେନ୍ ସୁଇଚ୍ ଅଫ୍ କରିକି ଆଜ୍ଞା ତମେ କ'ଣ ପାଇଁ ମେନ୍ ସୁଇଚ୍ ଅଫ୍ କରିକି ଯଦି ପିଲାଟା ପାଇଁ ଏତେ ଭାବୁଛନ୍ତି, ଏତେ ସବୁ ଚିନ୍ତୁଛନ୍ତି, ତାପରେ କହୁଛନ୍ତି DNA ବିଷୟରେ କଥା କହୁଛନ୍ତି। ଆପଣ ଜାଣୁଥିବେ DNA ମୋର ପଜିଟିଭ୍ ଆସିଛି। ଆଉ ଆଗାମୀ ଦିନରେ ଯେଉଁ 11 ତାରିଖ ପରେ ହାଇକୋର୍ଟ ଏନକ୍ଲୋଜ୍ ଫିଟେଇକି ସେ ଆନ୍ସରଟା ଦେବେ। ସେତେ ଯାଇ ସେତେବେଳେ ମୁଁ ବି ସେ ଜିନିଷଟାକୁ ଆଣିକି ଆଙ୍କ କାନ୍ଥରେ ଚିପକେଇକି ଆପଣଙ୍କୁ ଦେଖେଇବି କି ଯେଉଁ କଥା ଯାକ ମୋତେ ଲଗେଇକି ଇଆଡ଼େ ସିଆଡ଼େ କହୁଛନ୍ତି, ତାର ଆନ୍ସରଟା ଦେଖନ୍ତୁ DNAଟା।
ରାତିରେ ପାଟିତୁଣ୍ଡ ହେବା ପରେ ଏ ଯୋଉ ପାଲ ଚିରି ଥିଲା, ଆପଣ ଅସହାୟ ଭାବେ ପଡ଼ିଥିଲେ, ଯେହେତୁ ଗତକାଲି ରାତିରେ ମଧ୍ୟ ଲଗାଣ ବର୍ଷା ହେଲା, କେମିତି ପାଲ ପୁଣି ଥରେ କିଏ ସଜାଡ଼ିଲା, କଣ କଲେ?
ଦେଖନ୍ତୁ, ଏଇଠି ମୋର ଲେବର ଭାଇ ଯାକ ଅଛନ୍ତି, ଯେଉଁଟାକି ବର୍ଷା ଟାଇମ୍ରେ ତାଙ୍କେ ଏପଟେ ମୋତେ ଦେଖିକି ଯାଇଛନ୍ତି, ମୁଁ ସୁରକ୍ଷାରେ ବସିଛି ନା ମାନେ ବର୍ଷାରେ ଓଦା ହେଉଛି, ତାଙ୍କେ ଏସବୁ ସହିପାରୁନାହାନ୍ତି। ତାଙ୍କେ ନିଜେ ସବୁବେଳେ ଆସନ୍ତି, ମୋର ସେମିତି ଭାଙ୍ଗିକି ପଡ଼ିଥାଉଛି, ତାଙ୍କେ ନିଜେ ଆସିକି ବାଉଁଶ ଦୁଇଟା ରାତି ଅଧରେ 12ଟା ବେଳେ କେଉଁଠୁ ମାନେ ଖୋଜିକି ଆଣିଲେ, ବାଉଁଶ ଦୁଇଟା ଆଣିଲେ, ବାନ୍ଧା ବାନ୍ଧି କଲେ। ଆଉ ଏଇଠି ପୁରା କି ମାନେ ଯେମିତି ଓଦା ଯେମିତି ନ ହୁଏ ସେ ଟାଇପ୍ର ବାନ୍ଧା ବାନ୍ଧି କରିକି ଭଉଣୀ ଆସୁଛି ବୋଲି କହିକି ଗଲେ।
ଆଜି 66 ଦିନ ହେଲା, ଗତକାଲିର ପରିସ୍ଥିତି ଦେଖିଲେ ଲାଗୁଛି କି ନ୍ୟାୟ ମିଳିବ, ଯେହେତୁ ଆସନ୍ତା 13 ତାରିଖରେ ପୁଣି ଥରେ ଶୁଣ?
ଦେଖନ୍ତୁ, ମୁଁ ତ ଆପଣଙ୍କୁ ଯେହେତୁ ତାଙ୍କର ଯେଉଁ ମା ଅଛନ୍ତି, ଦୀନେଶର ମା, ସିଏ ଯେଉଁ ହାଇକୋର୍ଟର ଜଜ୍ ଅଛନ୍ତି ତାଙ୍କକୁ ମାନେ ଉଲ୍ଟା ସିଧା କଥା କହିକି କହିଲେ ପଇସାରେ କିଣି ଦେଇଛନ୍ତି, କେତେ ପ୍ରକାର କଥା ଜଜ୍କୁ ଯଦି କହିପାରୁଛନ୍ତି ତ ନିଶ୍ଚିତ ଭାବେ ମୋତେ ଲାଗୁନି ତାଙ୍କେ ତ ସବୁ ଜାଗାରେ ଜଜ୍ ଯାହା ଯାହା ଡିସିଜନ୍ ଦେଇଛନ୍ତି ସବୁ ଜିନିଷକୁ ମାନେ ସେଇଟାକୁ ନଜର ଅନ୍ଦାଜ କରିକି ତାଙ୍କ ୱେରେ ଫ୍ରିରେ ବୁଲୁଛନ୍ତି, ସବୁ କରୁଛନ୍ତି, ଜଜ୍ର ଡିସିଜନକୁ ତ ମାନୁନାହାନ୍ତି। ଆଉ ମୁଁ ଭାବୁନି କି ମହିଳା କମିଶନରର ଯେଉଁ ମାନେ ଚିଠି ଆସିଛି, ନୋଟିସ୍ ଆସିଛି, ସେଇଟାକୁ କ'ଣ ମାନେ ତାଙ୍କେ ସେଠିକି ଯିବେ ହେଲିକି। ଆଗାମୀ ଦିନରେ ତ ନୋଟିସ୍ ଫେରେଇ ଦେଇଥିଲେ, ଏବେ ତ ସେଇ ଜିନିଷ ହିଁ ମୋତେ ଲାଗୁନି IC ଥ୍ରୁରୁ ସେ ଜିନିଷଟା ଆସିଥିବ ବୋଧେ ଚିଠି, ବଟ୍ ମୋତେ କାହିଁ ଲାଗୁନି, କାହିଁକି ନା ଯେଉଁ ଲୋକ
ପରିସ୍ଥିତି ପରେ ମଧ୍ୟ ଯେହେତୁ ସମାଧାନ ହଉନି, ପୋଲିସ ହଉ ଅଥବା ଜିଲ୍ଲା ପ୍ରଶାସନ ହଉ ଅଥବା ସ୍ଥାନୀୟ ଜନପ୍ରତିନିଧି ମାନେ ଏଥିରେ ହସ୍ତକ୍ଷେପ କରିବାର ଆବଶ୍ୟକତା ରହିଛି ସ୍ଥାନୀୟ ପୋଲିସ?
ଦେଖନ୍ତୁ, ଆକ୍ସନ୍ ଯଦି କିଛି ନେଇପାରିବେ ତ ତାଙ୍କୁ ଡର ଭୟ କ'ଣ ବି ରହିବ, ବଟ୍ ଯେତେବେଳେ ମାନେ କୋର୍ଟ ଡାଇରେକ୍ସନ୍ ଦେଉଛି, ପୋଲିସ ସେ ଜାଗାରେ କିଛି ଆକ୍ସନ୍ ନେଉନାହାନ୍ତି, ସେଥି ଯୋଗୁରୁ ପଇସା ଫୋପାଡ଼ିକି ସେ ଯେଉଁ ମାନେ ତାଙ୍କର ଯେଉଁ ପଇସା ବଳରେ ସମସ୍ତଙ୍କୁ କିଣିକି ପ୍ରେସରାଇଜ କରିକି ଯେଉଁ ସବୁ ଜିନିଷ ମାନେ ଦବେଇ ଦେଉଛନ୍ତି, ସେଥି ଯୋଗୁରୁ ସେ ଜଜ୍ର ମାନେ ଜଜ୍କୁ ବି ଡରୁନାହାନ୍ତି। ଆପଣ ଦେଖିପାରୁଥିବେ ଜଜ୍ର ଡାଇରେକ୍ସନକୁ ବି ଡରୁନାହାନ୍ତି, କାରଣ ପୋଲିସ ସେ ଜିନିଷକୁ ଆକ୍ସନ୍ ଟୋଟାଲି ଆପଣ ଦେଖୁଥିବେ କୌଣସି ପ୍ରକାର ଆକ୍ସନ୍ ନେଉନାହାନ୍ତି। କ'ଣ ଆକ୍ସନ୍ ନେଇ ପାରିଥାନ୍ତେ IIC କି SP? କାରଣ ଯେହେତୁ କୋର୍ଟ ଡାଇରେକ୍ସନ୍ ଦେଇଥିଲା 10ଟାରୁ 2ଟା, ସେ କାହିଁକି ଦୁଇଥର ଯାକ ଏକ୍ସକ୍ୟୁଜ୍ ହେଲା? ଆଉ ଆପଣ ଦେଖୁଥିବେ କାଲି ମିଛ ଅଭିଯୋଗ ଲଗେଇଲାକୁ ତାଲା ପଡ଼ିଛି ହେଲେ ଅଭିଯୋଗ ହେଲା ବେଳକୁ ପୋଲିସ ଧାଇଁ ଆସିକି ଗୋଟେ ମାନେ ମୋ ନାଁରେ ଗୋଟେ FIR ହେଇକି ମୋତେ ନୋଟିସ୍ ଦେଇଦେଲେ।
ଆପଣ କାଲିର ଘଟଣାକୁ ନେଇକି ଆଜି ଆଉଥରେ ପୁଣି ଆପଣ ଲେଖି ଅଭିଯୋଗ?
ମୁଁ ବି ଲିଖିତ ଆକାରରେ ଅଭିଯୋଗ ଦେଇଥିଲି, ବଟ୍ ମୋର ଦୁଇଥର ଦେଇଛି ଏଇ ମ୍ୟାଟର ଉପରେ, ବଟ୍ ଦୁଇଥର ଯାକ ଆପଣ ଦେଖୁଥିବେ ଆଜି ବି ମୋତେ ମୁଁ କପିଟି ପାଇନି, ଆଉ ଯେଉଁ FIR copy ଦେଇଛି ତାର ରେଜିଷ୍ଟ୍ରେସନ ହେଇନି, କପି ପାଇନି ଦୁଇଥର ଯାକର। ଆପଣ ଏଠି ଜାଣିପାରୁଥିବେ କେଉଁ ଟାଇପ୍ର ମାନେ ଗେମ୍ ଚାଲିଛି, କେଉଁ ଟାଇପ୍ର ପଇସାରେ ମାନେ ଡ୍ରାମା ଚଲେଇଛନ୍ତି। ଆଉ ଯଦି ପୋଲିସ ଯଦି ଚାହିଁଥାନ୍ତେ, ଆକ୍ସନ୍ ନେଇଥାନ୍ତେ ତ ମୋତେ ବହୁତ ଖୁସି ଲାଗିଥାନ୍ତା, ଯେହେତୁ ତାଙ୍କର ଯେଉଁ ମନୋବଳ ଯେଉଁ ବଢ଼ୁଛି ସେଇଟା ଟିକେ କମିଥାନ୍ତା।
କାଲିର ଘଟଣାକୁ ନେଇ ଥାନାର ଦ୍ୱାରସ୍ଥ ହେଇଥିବେ ଆପଣ?
ହଁ, ଯାଇକି ମୁଁ ଦେଖନ୍ତୁ, ମୋର ତ ହାତ କଟି ଯାଇଛି, ମାନେ ଯୋଉ ଗେଟ୍ରେ ଥାଇକି ତ ମୋର ବ୍ଲିଡ଼ିଂ ହେଉଥିଲା ଆଉ ପେଟ ବହୁତ ଜୋରସେ ତଳି ପେଟ, ଯେହେତୁ ମୁଁ ସିଜେରିଆନ୍ ଅଛି, ଯୋଉ ଝିକା ଉତରା ହେଲେ ଦେନ୍ ଗ୍ରିଲ୍ ଝିକା ଉତରା ହେଲେ ସେଇଠି ବୋଧେ ପ୍ରେସରଟା ପଡ଼ିଲା ବୋଧେ, ତ ପେଟ ତଳେ ବହୁତ ଜୋର ସିଭିୟର ପେନ୍ ହେଉଥିଲା। ସେଥି ଯୋଗୁରୁ ମୁଁ ମାନେ ଥାନାକୁ ଯାଇପାରିନଥିଲି। ମୋ ଭଉଣୀ ଆଉ ଯୋଉ ଷ୍ଟାଫ୍ ଅଛନ୍ତି, ତାଙ୍କ ଦୁଇ ଜଣଙ୍କୁ ଲିଖିତ ଆକାରରେ ଲେଖି।
ନିଶ୍ଚିତ ଭାବରେ 66 ଦିନ ହେଲାନି ନିଜ ଜିଦ୍ରେ ଅଟଳ ଅଛନ୍ତି ଦୀପିକା ଏବଂ ଏହା ବର୍ତ୍ତମାନ ଦେଖିବା କି ନୂଆ ମୋଡ଼ ଯେତେବେଳେ ସାମ୍ନାକୁ ଆସିଛି ଏବଂ ଯେ ପର୍ଯ୍ୟନ୍ତ ତାକୁ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ଧାରଣାରେ ବସିବେ ବୋଲି ଦୀପିକା ପ୍ରତିକ୍ରିୟାରେ କହୁଛନ୍ତି। ଧନ୍ୟବାଦ କୈଳାସ ଆପଣଙ୍କ ସମସ୍ତ ସୂଚନା ପାଇଁ।